ସୁନ୍ଦରଗଡ଼ ଏବଂ ବୁର୍ଲାରେ ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ରମାରମନ ମହାନ୍ତି। ଭୀମସାର ଏବଂ ସୁନ୍ଦରଗଡ଼ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ବୁର୍ଲାରେ ଚତୁର୍ଥ ବର୍ଷର ଜଣେ ମେଡିକାଲ ଛାତ୍ରୀଙ୍କଠାରୁ ବ୍ୟାପିଛି ସଂକ୍ରମଣ। ତାଙ୍କଠାରେ ମାଇଲ୍ଡ ସିମ୍ପଟମ୍ସ ରହିଥିଲା ମଧ୍ୟ ତାଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା, କିନ୍ତୁ ପରେ ଥରେ ଟେଷ୍ଟ କରିବା ପରେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏବଂ ସେହିପରି ସୁନ୍ଦରଗଡ଼ର ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର 3ରୁ 4 ଜଣ ଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। କଣ୍ଟାକ୍ଟ ଟ୍ରେସିଂରୁ 53 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଯେଉଁ ଛାତ୍ରଛାତ୍ରୀଙ୍କଠାରେ ଲକ୍ଷଣ ରହୁଛି, ସେମାନଙ୍କୁ ସ୍କୁଲ ନ ଆସିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସଚେତନ ରହିଲେ ସଂକ୍ରମଣ କମିବ ବୋଲି ସେ କହିଛନ୍ତି।
ସୁନ୍ଦରଗଡ଼ରେ ଗୋଟେ ସେଣ୍ଟ ମ୍ୟାରି ସ୍କୁଲରେ ପ୍ରଥମେ ସେଭେନ୍ଥ ଆଉ ଏଇଥ୍ କ୍ଲାସ୍ର 3-4 ଜଣଙ୍କୁ ମାଇଲ୍ଡ ସିମ୍ପଟମ୍ସ ହେଇଥିଲା। ମାଇଲ୍ଡ ସିମ୍ପଟମ୍ସ ପରେ ସେମାନେ ପଜିଟିଭ୍ ଆସିଥିଲେ। ପଜିଟିଭ୍ ପରେ ଯେହେତୁ ଏଇଟା ଗୋଟେ ରେସିଡେନ୍ସିଆଲ ସ୍କୁଲ ଥିଲା, ସେମାନେ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରିଥିଲେ। କଣ୍ଟାକ୍ଟ ଟ୍ରେସିଂରୁ 43 ଜଣଙ୍କୁ ସେମାନେ ପଜିଟିଭ୍ ପାଇଥିଲେ। ସେଇ 43 ଜଣଙ୍କ ଭିତରୁ 33 ଜଣଙ୍କୁ ସେମାନେ ଗୋଟେ ହଷ୍ଟେଲରେ ଆଇସୋଲେଟ୍ କରି ରଖିଛନ୍ତି। ଆପଣ ସେଟାକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ବୋଲି ଭାବିପାରନ୍ତି। 10 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି, କିନ୍ତୁ ସମସ୍ତେ ଏସିମ୍ପଟୋମାଟିକ୍ ଅଛନ୍ତି। ତେଣୁ କୌଣସି ଆଶଙ୍କା କରିବା ଉଚିତ ନୁହେଁ ଆମର ଏ ସମୟରେ।
ଚିନ୍ତା ଏଇଥିପାଇଁ because ସ୍କୁଲଟା ଗୋଟେ ହଟସ୍ପଟ୍ ଭଳିଆ ସ୍ପ୍ରେଡ୍ କରିଯିବାର ସମ୍ଭାବନା ଅଛି, ଯେହେତୁ ସେମାନେ ମିଶାମିଶି କରୁଛନ୍ତି। କିନ୍ତୁ ଏହା ସମସ୍ତଙ୍କୁ ରହିବ ରିକ୍ୱେଷ୍ଟ ଯେ ଯିଏ ସିମ୍ପଟୋମାଟିକ୍ କ୍ଲାସ୍କୁ ଆସନ୍ତୁ ନାହିଁ। ଦୁଇରେ ଆମେ ସମସ୍ତେ ପ୍ରାୟୋରିଟିରେ ସ୍କୁଲ ଟିଚରମାନଙ୍କୁ, ଷ୍ଟାଫ୍ଙ୍କୁ ଭ୍ୟାକ୍ସିନେସନ୍ କରିବାକୁ ପରାମର୍ଶ ଦେଇଥିଲୁ, ଅଧିକାଂଶ ନେଇଛନ୍ତି। ତୃତୀୟ କଥା ହେଉଛି, ଯେଉଁମାନଙ୍କର ହେଉଛି ସେ ତାଙ୍କର ନିଜକୁ ଆଇସୋଲେଟ୍ କରନ୍ତୁ, ସଂଖ୍ୟା ଯେମିତି ନ ବଢ଼ିବ। ଚତୁର୍ଥ ହେଉଛି, ଯେଉଁମାନେ ସସ୍ପେକ୍ଟ ତାଙ୍କ ଭିତରେ ବସା ଉଠା କରୁଛନ୍ତି, ସେମାନେ ସୁଓମୋଟୋ ଭଲେଣ୍ଟିୟର ଆସିକି ତାଙ୍କ ଟେଷ୍ଟ କରେଇ ଦିଅନ୍ତୁ ଆଉ ନିଜକୁ ଆଇସୋଲେଟ୍ କରନ୍ତୁ।